ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ଅୟମାରମ୍ଭ ଶୁଭାୟ ଭବତୁ, ଶୁଭାୟ ଭବତୁ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଯେ ସକଳ ପ୍ରାଣୀଙ୍କ ଅନ୍ତରରେ ଅନ୍ତର୍ଯାମୀ ରୂପେ ବିରାଜମାନ କରିଛନ୍ତି, ଯାହାର ସ୍ୱରୂପ ଉପଲବ୍ଧି କରିବା ବୁଦ୍ଧିର ବିଷୟ ନୁହେଁ, ଯିଏ ଅରୂପ, ଯିଏ ଅବ୍ୟକ୍ତ, ଯିଏ ଅଚିନ୍ତ୍ୟ, ଯିଏ ଅସୀମ ଆଉ ଯିଏ ଅନାଦି, ଯେ ଜ୍ଞାନୀମାନଙ୍କର ଆତ୍ମା, ଭକ୍ତମାନଙ୍କର ସ୍ୱାମୀ, ଧାର୍ମିକ ମାନଙ୍କର ଧର୍ମ, ତପସ୍ୱୀ ମାନଙ୍କର ତପ, ଧର୍ମକାଣ୍ଡୀ ମାନଙ୍କର ଧର୍ମ, ଯିଏ ଶୈବ ମାନଙ୍କର ଶୈବ, ଶାକ୍ତ ମାନଙ୍କର ମହାକାଳୀ, ବୈଷ୍ଣବ ମାନଙ୍କର ଗଣପତି, ବୌଦ୍ଧ ମାନଙ୍କର ବୁଦ୍ଧ, ଜୈନ ମାନଙ୍କର ଋଷଭନାଥ, ଗଣପତି ମାନଙ୍କର ଗାଣପତ୍ୟ ମାନଙ୍କର ଗଣପତି, ସେଇ ଜଗତର ନାଥ ଜଗନ୍ନାଥ, ଯିଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ପଞ୍ଚ ପ୍ରାଣ ଓ ମନ, ଏଇ 16 କଳାରେ ଯିଏ ବିଚରଣ କରନ୍ତି, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସର୍ବପ୍ରଥମେ ପ୍ରଣିପାତ ଜଣାଉଛି। ଆଉ ପ୍ରଣିପାତ ଜଣାଉଛି ଆପଣମାନଙ୍କୁ। ଆପଣମାନଙ୍କ ହୃଦୟରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ କରିଛନ୍ତି। ସକଳ ହୃଦୟ ନାରାୟଣ ବସନ୍ତି ଅନାଦିକାଳ। ଅତ୍ର ତତ୍ର ସର୍ବତ୍ର ଜଗନ୍ନାଥ ବିରାଜମାନ କରିଛନ୍ତି। ତେଣୁ ଆପଣମାନଙ୍କ ହୃଦୟରେ ଗୁରୁ ଗୋବିନ୍ଦ ରୂପରେ ଜଗନ୍ନାଥ ବିରାଜମାନ କରିଥିବାରୁ ଆପଣମାନଙ୍କୁ ବି ପ୍ରଣାମ ଜଣାଉଛି। ପ୍ରଣମ୍ୟ, ପ୍ରଣମ୍ୟ, ପ୍ରଣମ୍ୟ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱକୁ କେଉଁ ରସରେ, କେଉଁ ଢଙ୍ଗରେ, କେଉଁ ଭାବରେ, କେଉଁ ମାନରେ, କେଉଁ ମନ୍ତ୍ରରେ, କେଉଁ ଯନ୍ତ୍ରରେ, କେଉଁ ତତ୍ତ୍ୱରେ ମୁଁ ଆପଣମାନଙ୍କ ଆଗରେ କହିବି? ବେଦ ଯାହାକୁ କୁହେ ନେତି ନେତି ନ ଇତି ନ ଇତି, ନେତି ନେତି ବେଦ କହେ ଯାର ଗଭୀରତା ମାପି ପାରିବାକୁ କିବା ମୁହିଁ ସାମରଥା। ଯାହାକୁ ସୁନ୍ଦର ଭାବରେ ବିବେକାନନ୍ଦ କହିଲେ, "To define him is to limit him." ଅର୍ଥାତ୍ ଭଗବାନଙ୍କର ସ୍ୱରୂପକୁ, ଜଗନ୍ନାଥଙ୍କର ସ୍ୱରୂପକୁ ଯଦି ଡିଫାଇନ୍ କରାଯାଏ, ବର୍ଣ୍ଣନା କରାଯାଏ, ତା ଅର୍ଥ ଭଗବାନଙ୍କର ଅବସ୍ଥିତିକୁ ଆମେ ଲିମିଟ କରିଦଉଛେ, ଲିମିଟ କରିଦଉଛେ। ସେହି ନ୍ୟାୟରେ ମୁଁ ଏତିକି କହିବି, ସେହି ନିରାକାର ଅନାଦିଶ୍ୱର ରୂପରେଖ ତାଙ୍କ ନାହିଁ, ଭକତ ଭାବରେ ରୂପକୁ ଧରନ୍ତି ଦୀନବାନ୍ଧବ ଗୋସାଇଁ। ଭକ୍ତମାନଙ୍କର ଭାବକୁ ନେଇ ସେ ନିଜର ଆକୃତି ପରିବର୍ତ୍ତନ କରିଦିଅନ୍ତି। ବ୍ରହ୍ମା ରୂପ ଧରି ସୃଷ୍ଟି କି ସୃଜନ୍ତି, ବିଷ୍ଣୁ ରୂପରେ ପାଳିଣ, ଶିବ ରୂପ ଧରି ସଂହାର କରନ୍ତି ସେହି ପ୍ରଭୁ ନାରାୟଣ। ସେ ସୃଷ୍ଟି, ସ୍ଥିତି, ପ୍ରଳୟ, ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେ ହେଉଛନ୍ତି ଆରମ୍ଭ, ବିକାଶ ଆଉ ବିଲୟ। ଆର୍ଯ୍ୟ ମୁନିଷୀଗଣ, ଆର୍ଯ୍ୟ ମୁନିମାନେ ଯାହାକୁ ଅନୁଧ୍ୟାନ କରୁ କରୁ ଏକ ଅଦ୍ଭୁତ, ଅଲୌକିକ, ଅଦୃଶ୍ୟ ଶକ୍ତିର ବିରାଜମାନ ବୋଲି ଉପଲବ୍ଧି କଲେ।
ଯାହାକୁ ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ୟାସଦେବ ଯାହାକୁ କହିଲେ ଜନ୍ମାଦସ୍ୟ ଯତଃ, ଅର୍ଥାତ୍ ଏ ଜଗତ ଯାହାଠାରୁ ଜନ୍ମ ହେଇଛି, ଯାହାଠାରୁ ପାଳନ ହେଇଛି ଏବଂ ଯାହା ପାଖରେ ସେ ଲୀନ ହେଇଯାଏ। କିଏ କହିଲେ ସିଏ ହଉଛନ୍ତି ପୁରୁଷୋତ୍ତମ, କିଏ କହିଲେ ନାଇଁ ନାଇଁ, ସେ ହଉଛନ୍ତି ପରମାତ୍ମା, କିଏ କହିଲେ ନାଇଁ ନାଇଁ, ସେ ହଉଛନ୍ତି ଈଶ୍ୱର, କିଏ କହିଲେ ସେ ହଉଛନ୍ତି ଭଗବାନ। କରମଳା ମଠର ମହନ୍ତ ମୋର ମନେ ପଡ଼ିଯାଉଛି, ଅଭିରାମ ପରମହଂସ ସୁନ୍ଦର ଭାବରେ ତାଙ୍କ କୋଇଲି ବାଇକା କହିଲେ, କୋଇଲି ବାଇକାରେ କହିଲେ ଲୋ କୋଇଲି, ଜଗନ୍ନାଥ ଚାରୋଟି ଅକ୍ଷର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ଲୋ କୋଇଲି, ଜଗନ୍ନାଥ ଚାରୋଟି ଅକ୍ଷର। ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏ ଚାରି ବର୍ଗ ପ୍ରଦାନ କରିବାକୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। କରମଳା ମଠକୁ ମହନ୍ତଙ୍କୁ, ଅଭିରାମ ପରମହଂସକୁ ଭକ୍ତମାନେ ପଚାରିଛନ୍ତି, କହିଲେ ଜଗନ୍ନାଥ ନାରେ ସିଏ ମୁହିଁ ଜଗତ ସେ ମୋ ନାଥ, ଏଣୁ ମୋ ନାମ ଜଗନ୍ନାଥ। କହିଲେ ଜଗତର ନାଥ ସିଏ, ତେଣୁ ସିଏ ହଉଛନ୍ତି ଜଗତର ନାଥ ମହାପ୍ରଭୁ। ଏଠି ସବୁ ହଉଛି ଆଶ୍ଚର୍ଯ୍ୟମୟ। ପ୍ରସାଦ ଆଶ୍ଚର୍ଯ୍ୟ, 22 ପାବଛ ଆଶ୍ଚର୍ଯ୍ୟ, 18 ନଳା ଆଶ୍ଚର୍ଯ୍ୟ। ସେ ହଉଛନ୍ତି ବ୍ରହ୍ମ, ସିଏ ବି ଆଶ୍ଚର୍ଯ୍ୟ। କିନ୍ତୁ ସେ ବ୍ରହ୍ମକୁ ଯିଏ ନିଜ ଅକ୍ତିଆରକୁ ଆଣିଛି, ସେ ବ୍ରହ୍ମକୁ ଯିଏ ନିଜର କରିଛି, ସେ ବ୍ରହ୍ମ ସହିତ ଯିଏ ଆଦାନ ପ୍ରଦାନ କରିଛି, ଭାବ ଭକ୍ତିରେ ବୁଡ଼ି ଯାଇଛି, ସେ ସବୁ ବ୍ରହ୍ମମୟ ହେଇଯାଇଛି, ବ୍ରହ୍ମମୟ ହେଇଯାଇଛି, ସେ ବ୍ରହ୍ମମୟ ହେଇଯାଇଛି। ମୋର ମନେ ପଡୁଛି କଲିକତା କାଳିଗଳିର ପୂଜକ, ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ପରମହଂସ ଏମିତି ଭିକ୍ଷା ମାଗି ମାଗି ଚାଲିଥାନ୍ତି। ଗୋଟିଏ ଦୁଆରେ ଯାଇକି ପହଞ୍ଚିଗଲେ। ମା ଟିଏ ବସିକିରି ବିରି ରଗଡୁଛନ୍ତି। ମାକୁ ପଚାରିଲେ, ମା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ବିରି ରଗଡୁଥିଲେ ମା। ସେ ଉଠିକିରି ପଳେଇ ଆସିଲେ। କହିଲେ, ପୁଅ, ଟିକେ ଅପେକ୍ଷା କର, ମୁଁ ଭିକ୍ଷା ଆଣିକି ଦିଏ। ନା ମା, ତମେ କଣ କରୁଥିଲ? ନା, ମୁଁ ପୁରା ବିରି ରଗଡୁଥିଲି। ନା, ମୁଁ ପାଇଗଲି, ପାଇଗଲି, ପାଇଗଲି। ଆଶ୍ଚର୍ଯ୍ୟ ହେଲେ ମା, କହିଲେ, କଣ ବାବା ତୁ ପାଇଗଲୁ? କାଳିଗଳିରେ କହନ୍ତି ଜଣେ ବାବାଜୀ ଏଠି ପାଗଳ ହେଇକିରି ଅଛନ୍ତି, ତମେ ସେଇ ପାଗଳ ବାବା? ନା, ମୁଁ ଆଜି ବ୍ରହ୍ମ ପାଇଗଲି ମା। ତୁ ଯୋଉ ପାଗଳ କହୁଛୁ, ମୁଁ ସେଇ ପାଗଳ, ମୁଁ ସେଇ ପାଗଳ, ମୁଁ ସେଇ ପାଗଳ। ନା ରେ, ବ୍ରହ୍ମ କଣ କହୁଛୁ? ନା, ଯୋଉ କର୍ମଟି ତୁ କରୁଥିଲୁ ତାହା ହଉଛି କର୍ମ, ତାହା ହଉଛି ବ୍ରହ୍ମ କର୍ମ। ନା, କଣ ବ୍ରହ୍ମ, କଣ ତୁ କହୁଛୁ? ପ୍ରକୃତିରେ ସୁନ୍ଦର ଭାବରେ ଆମର ରାମକୃଷ୍ଣ ପରମହଂସ କହିଛନ୍ତି କଣ ସେ ମା କରୁଥିଲା। ମା ଗୋଟିଏ ପେଷଣାରେ ବିରି ଗୁଡାକ ସବୁ ଘୋରୁଛି ଏବଂ ଉପରେ ଗୋଟେ ଦଣ୍ଡଟି ଅଛି, ଦଣ୍ଡ ପାଖରେ ଟିକେ କଣା ଅଛି, ସେଇ କଣାରେ ବିରି ଯୋଡ଼େ ଯୋଡ଼େ ପକଉଛନ୍ତି। ବିରି ଗୁଡ଼ିକ ତିନି ଫାଳେ ଚାରି ଫାଳେ ହେଇକି ସବୁ ବାହାରକୁ ପଳେଇ ଯାଉଛି। କିନ୍ତୁ ଦଣ୍ଡକୁ ଆଉଜିକିରି ଯୋଉ ବିରି ଗୁଡ଼ିକ ରହିଯାଆନ୍ତି, ତାକୁ ଆଉ ମା ତାକୁ ଯେତେ ଚେଷ୍ଟା କରେ, ସେ ତାକୁ ଆଉ ଖଣ୍ଡ ଦି ଖଣ୍ଡ କରିପାରେ ନାହିଁ। ପରିଶେଷରେ ମା ତାକୁ ବାହାର କରି ପୁଣି ଆଉ ଥରେ ତାକୁ ଶିଳରେ ରଗଡ଼ିକି ଖଣ୍ଡ କରେ। ଏଇ କଥା ରାମକୃଷ୍ଣ ପରମହଂସ କହୁଛନ୍ତି। ମା, ଦେଖିଲୁଟି? ନା, କଣ ଦେଖିଲି? ନା, ଏ ଦଣ୍ଡ ସାଧାରଣ ଦଣ୍ଡ ନୁହେଁ, ଏ ହଉଛି ବ୍ରହ୍ମଦଣ୍ଡ। ଏ ବ୍ରହ୍ମଦଣ୍ଡକୁ ଯିଏ ଆଉଜିକି ରହିଲା, ଯୋଉ ବିରି ରହିଲା, ଯୋଉ ମାନବ ରୂପୀ ବିରି ଏ ଦଣ୍ଡ ରୂପୀ ବ୍ରହ୍ମକୁ ଆଉଜିକିରି ରହିଲା, ସେଇ କେବଳ ଭଗବାନଙ୍କ ସ୍ୱରୂପକୁ ପାଇଲା। ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ପଦାର୍ଥ, ଏହି ବିଶ୍ୱ ବ୍ରହ୍ମାଣ୍ଡର ଅଟେ ମୂଳାଧାର। ବ୍ରହ୍ମ ନାମରୁ ବ୍ରହ୍ମାଣ୍ଡ ସର୍ଜନା ହୋଇଛି, ସକଳ ଘଟରେ ବ୍ରହ୍ମ ପୂରି ରହିଅଛି। ଅତ୍ର ତତ୍ର ସର୍ବତ୍ର ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଆଗକୁ ବି ରହିବେ, ତାହା ହଉଛି ବ୍ରହ୍ମ। ସେଇ ବ୍ରହ୍ମ ରୂପୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଠି ସବୁ ଆଶ୍ଚର୍ଯ୍ୟମୟ। ଏଠି ପ୍ରସାଦ ଅନ୍ନ ନୁହେଁ, ହନୁମାନ ବିଦ୍ୟମାନ କରିଛନ୍ତି। ସେ ହନୁମାନ ମର୍କଟ ନୁହନ୍ତି। ଏଠି ବିଦ୍ୟମାନ କରିଛନ୍ତି ବଡ଼ଦାଣ୍ଡର ଧୂଳି, ତାହା ଧୂଳି ନୁହେଁ।
ଏଠି 18 ମାଳା, 18 ନୁହନ୍ତି, 22 ପାବଚ୍ଛ, 22 ଗଣିଲେ ହବନି। ଏଠି ନୀଳ ଚକ୍ର ଦେଖିବାକୁ ନେଳିଆ ନୁହେଁ, ସବୁ ହଉଛି ବ୍ରହ୍ମମୟ। ସେଇ ନ୍ୟାୟରେ ଆଜିର ପ୍ରସଙ୍ଗ ଯୋଉ ସ୍ୱର୍ଗଦ୍ୱାର ପ୍ରସଙ୍ଗ ମୁଁ ଆପଣମାନଙ୍କ ଆଗରେ କହିବି, ସେ ସ୍ୱର୍ଗଦ୍ୱାର ସାଧାରଣ ଦ୍ୱାର ନୁହେଁ, ସାଧାରଣ ସଂସାର ନୁହେଁ। ଏଠି ଭୟାବହ ନାହିଁ। ତାହେଲେ ଅଛି କଣ ନା ଅଛି ଏଠି ଶାନ୍ତ ମଧୁର ପୀଠ। ଏ ସ୍ୱର୍ଗଦ୍ୱାରରେ ବିଭତ୍ସତା ନାହିଁ। ତାହେଲେ ଅଛି କଣ ନା ଅଛି ମନୁଷ୍ୟ ବା ଜୀବର ଶେଷ ଠିକଣା ଅଛି। ସେ ସ୍ୱର୍ଗଦ୍ୱାରରେ ଯୋଉ ଅଗ୍ନି ସଂଯୋଗ କରାଯାଉଛି, ତାହା ସାଧାରଣ ଅଗ୍ନି ନୁହେଁ। ତାହେଲେ ସେ କି ଅଗ୍ନି? ତାହା ହଉଛି ବୈଷ୍ଣବାଗ୍ନି। ମୋର ବର୍ତ୍ତମାନ ମନରେ ପ୍ରଶ୍ନ ଉଠେ ଯେ ଏଇ ସ୍ୱର୍ଗଦ୍ୱାରର ନାମକରଣ କାହିଁକି ହେଇଛି? କିଏ ଆକୁ ନାମକରଣ କଲା? ସତେ କଣ ଏଇ ବାଟ ଦେଇକି ସ୍ୱର୍ଗକୁ ଦ୍ୱାର? ଏ ସଂକ୍ରାନ୍ତରେ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ବିଚିତ୍ର ଧାରଣା ସମସ୍ତଙ୍କର ଅଛି ଏବଂ ଏହା ସଂସ୍କୃତିରେ ଆମର ଅତ୍ର ତତ୍ର ଆମର ତନ୍ତୁରେ ସେ ପୁରା ମିଶିକିରି ଅଛି ସେଇ ସ୍ୱର୍ଗଦ୍ୱାର ପ୍ରସଙ୍ଗ। ସେ ବର୍ଷ ଅନାବୃଷ୍ଟି, ଚାରିଆଡ଼େ ହାହାକାର, ପ୍ରଚଣ୍ଡ ରୌଦ୍ର, ଚାରିଆଡ଼େ ପାଣି ଚିନ୍ତା, ଜଳର ଚିନ୍ତା, ସବୁଆଡ଼େ କୂଅ, ପୋଖରୀ, ବିଲ, ବାରି ସବୁଆଡ଼େ ଶୁଖିଲା ପଡ଼ିଛି। ଖାଲି ଜଳ ଚିନ୍ତା, ଜଳ ଚିନ୍ତା, ଜଳ ଚିନ୍ତା। ଅନ୍ନ ବିହୁନେ ହଂସ ହାନି। ସେଇ ନ୍ୟାୟରେ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ବି ସର୍ବନାଶ। ଚାରିଆଡ଼େ ସର୍ବନାଶ, ହାହାକାର, ହାହାକାର, ଅନାବୃଷ୍ଟି, ପ୍ରଚଣ୍ଡ ରୌଦ୍ର। ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୁହାରି କରୁଥାନ୍ତି, କହିଲେ, ହେ ପ୍ରଭୁ, ଆମକୁ ରକ୍ଷା କର, ଏ ପ୍ରଚଣ୍ଡ ରୌଦ୍ର ତାପରୁ ଆମମାନଙ୍କୁ ଟିକେ ବିରାମ ଦିଅ, ଟିକେ ବର୍ଷା ଜଳ ଦିଅ। ସୃଷ୍ଟି ଯାହାର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ହେ ଭଗବାନ, ଆପଣ ସୃଷ୍ଟିର ସ୍ଥିତି କର୍ତ୍ତା, ଆପଣ ପ୍ରଳୟ କର୍ତ୍ତା ଏବଂ ଆପଣ ହଉଛନ୍ତି ପାଳନ କର୍ତ୍ତା। ପ୍ରଚଣ୍ଡ 50 କୋଟି ବସୁନ୍ଧରୀ ତୋର ଗର୍ଭରେ ଛନ୍ତି ପୁରୀ। ତୁମେ ରକ୍ଷା କର, ଏ ଜୀବ ଜଗତକୁ ରକ୍ଷା କର। ଜଳ ବିହୁନେ ସୃଷ୍ଟି ନାଶ ହେଇଯିବ, ସୃଷ୍ଟି ନାଶ ହେଇଯିବ, ସୃଷ୍ଟି ନାଶ ହେଇଯିବ। ଆମର ପ୍ରବାଦ ଅଛି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଦୁଃଖ ବି ଜାଣିପାରନ୍ତି। ସେଦିନ ସ୍ୱର୍ଗର ରାଜା ଇନ୍ଦ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ କରିସାରିଲା ପରେ ଇନ୍ଦ୍ର ମହାରାଜା ଆସିକି ପହଞ୍ଚି ଯାଇଛନ୍ତି ଆନନ୍ଦ ବଜାର। ଯୋଉ ଆନନ୍ଦ ବଜାର ଆପଣମାନେ ପାଇବେ, ରାଜା ବଜାର ଆପଣମାନେ ପାଇବେ, ଅନ୍ୟାନ୍ୟ ପରିବା ବଜାର, ମାଛ ବଜାର, କିନ୍ତୁ ଯୋଉ ଜାଗାରେ ଆନନ୍ଦ ବିକ୍ରି ହୁଏ ତାହା ହଉଛି ଆନନ୍ଦ ବଜାର। ପୁରୀରେ ଏମିତି ଗୋଟିଏ ବଜାର ଅଛି, ବିଶ୍ୱରେ ଏମିତି ବଜାର ନାହିଁ ଯୋଉଠି ଆନନ୍ଦ। ଆପଣ ଦୁଃଖ କିଣିବାକୁ ଯିବେ, କୋଉ ଜାଗାକୁ ଯିବେ ନା ଦୁଃଖାଳୟକୁ ଯିବେ। ଆପଣ ବିଦ୍ୟା କିଣିବାକୁ ଯିବେ, କୋଉ ଜାଗାକୁ ଯିବେ ନା ବିଦ୍ୟାଳୟ ଯିବେ। ଆପଣ ପରିବା, ଆପଣ ଔଷଧ କିଣିବା ପାଇଁ ଯିବେ, କୋଉ ଜାଗାକୁ ଯିବେ ନା ଔଷଧାଳୟ। ଆପଣ ଚପଲ କିଣିବାକୁ ଯିବେ, କୋଉ ଜାଗାକୁ ଯିବେ ନା ପାଦୁକାଳୟ। ସେଇ ନାଁରେ ଆନନ୍ଦ କିଣିବାକୁ ଯୋଉଠିକି ଆମେ ଯିବା, ତାହା ହଉଛି ଆନନ୍ଦ ବଜାର। ସେଇ ଆନନ୍ଦ ବଜାରରେ ଆସି ମହାପ୍ରସାଦ ସେବନ କରିଛନ୍ତି ଇନ୍ଦ୍ର। ସୁଆର ପୁଅ ଆନନ୍ଦ ଭରରେ ଖାଇବାକୁ ଦେଇଛି। ଖାଇସାରିଲା ପରେ ଇନ୍ଦ୍ର ମହାରାଜା 22 ପାବଚ୍ଛ ଦେଇ, ଗୁମୁଟୁ ଘର ଦେଇ, ସିଂହ ଦୁଆର ଦେଇ ବଡ଼ ଦାଣ୍ଡକୁ ପଳେଇ ଯାଇଛନ୍ତି। ପଛରେ ସୁଆର ପୁଅ ଗୋଡ଼େଇ ଯାଇଛି, ଗୋଡ଼େଇ ଯାଇଛି, ରହ ରହ, ମୋ ପଇସା ଦେ, ମୋ ପାଉଣା ଦେ, ମୋ ପାଉଣା ଦେ। ଡାକି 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 ଆଗକୁ ଚାଲିଛି, କିନ୍ତୁ ଇନ୍ଦ୍ର ମହାରାଜା ଆଉ ପଛକୁ ନାହାନ୍ତି ଏବଂ ସେଇ ବାଟେ ସମୁଦ୍ର କୂଳରେ ମହୋଦଧି ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ଇଏ ପଛରେ ନଚର ବନ୍ଧା ହେଇ ସେ ସୁଆର ଆଗକୁ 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 ଗାଡ଼ି ଚାଲିଛି। ଯୋଉ ଜାଗାରେ ସମୁଦ୍ର, ସେଇ ଜାଗାରେ ଯେତେବେଳେ ଜୋରରେ ଡାକିଛି, ଏ କଣ ପଳେଇଲ, ମୋ ପଇସା ଦିଅ, ମୋ ପଇସା ଦିଅ, ମୋ ପଇସା ଦିଅ। ଇନ୍ଦ୍ର ପଛକୁ ନେଇଛନ୍ତି, ଦେଖିଲେ ଗୋଟେ ପୁଅ ନା କଣ ହେଲା, ନା କଣ ହେଲା?
ଇନ୍ଦ୍ର ସ୍ୱର୍ଗର ରାଜା, ଆରେ ପଇସା କଣ ନବୁ? ଆଜି ଜଗନ୍ନାଥଙ୍କର ପ୍ରସାଦ ଦେଇ ଯୋଉ ମୋର ଆତ୍ମାକୁ ତୁ ତୃପ୍ତି କରିଛୁ, ମୁଁ ବହୁତ ଖୁସି ତୋ ଉପରେ। କଣ ଚାହୁଁ ବର, ତୁ କଣ ମାଗୁଛୁ ମାଗ। ଶୁଣରେ ସୁଆର ଶୁଣ, କୃତ୍ୟ କୃତ୍ୟ ହେଲି ମୋହରି ପୁଣରେ, କିବା ମାଗୁଛୁ ମାଗ ତୁ ପୁଣ କିବା। କଣ ମାଗିବୁ ତୁ? ଯାହା ମାଗିବୁ ମୁଁ ଦେବି। ଅତ୍ୟନ୍ତ ତୃପ୍ତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ। ସୁଆର କହିଲା, ଆପଣ ଇନ୍ଦ୍ର, ଆପଣ ଦେବରାଜ, 33 କୋଟି ଦେବତାଙ୍କର ରାଜା, ପ୍ରକୃତିରେ କଣ ଆପଣ ରାଜା? ହଁ, ଆପଣ ତ ରାଜା ଭଳିଆ ଦେଖା ଯାଉଛନ୍ତି। ଯଦି ଆପଣ ରାଜା, ତାହେଲେ ଏଇ କଥା ସୁଦୟ ମୋ ପ୍ରତି ହଉ, ମତେ ଏଇ ବର ଦିଅନ୍ତୁ। ଇନ୍ଦ୍ର କହିଲେ, କୋଉ ବର ମାଗୁଛ? ଯେଉଁଠି ଚାହିଁବି ମୁହିଁ ବରଷା ହୋଇବ, ଯେଉଁଠାରେ ଥିବି ପ୍ରଭୁ ତୁମ୍ଭ କୃପା ହେବ, ଏହି ବର ଦିଅ ପ୍ରଭୁ, ଏହି ମୋର ଇଚ୍ଛା, ମୋ ଇଚ୍ଛାରେ ବର୍ଷା ହେଲେ ତରିବେ ପରଜା। କହିଲା, ଯଦି ଆପଣଙ୍କର ଇଚ୍ଛା ବର ଦେବା ପାଇଁ, ଆପଣ ଇଚ୍ଛା ସେଇ ବର ଦିଅନ୍ତୁ, ମୁଁ ଯୋଉଠି ଚାହିଁବି ସେଇଠି ବର୍ଷା ହବ, ଯୋଉ ଜାଗାରେ ଚାହିଁବି ସେଇ ଜାଗାରେ ବର୍ଷା ହବ, ଯୋଉ ସମୟରେ ଚାହିଁବି ସେଇ ସମୟରେ ହିଁ ବର୍ଷା ହେବ। ଏଇ ସୁଦୟା ହେଉ। ଇନ୍ଦ୍ର ରାଜା କହିଲେ, ତଥାସ୍ତୁ, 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 ତୁମେ ଯାହା ଚାହୁଁଛ ଅବିଳମ୍ବେ ସେ ଉଦ୍ଦେଶ୍ୟ ତୁମର ପୂର୍ଣ୍ଣ। ମନ ଖୁସିରେ ପଳେଇ ଆସିଛି ସୁଆର ପୁଅ, ମନ ଖୁସିରେ ପଳେଇ ଆସିଛି। ବାଟରେ ଭାବିକି ଆସୁଛି, ଆରେ ମୁଁ କଣ କଲି? ଯୋଉ ଜାଗାରେ ଇନ୍ଦ୍ରଙ୍କୁ ଦେଖିଲି ସେ ଜାଗାରେ ତ କିଛି ଚିହ୍ନ ଦେଲିନି। ପୁଣି ପଛକୁ ଫେରି ଆସିଛି। ସମୁଦ୍ର କୂଳରେ ଯୋଉ ଜାଗାରେ ଇନ୍ଦ୍ରଙ୍କ ସାଙ୍ଗରେ ତାଙ୍କର କଥୋପକଥନ ହେଇଛି, ସେଇ ଜାଗାରେ ଗୋଟିଏ ମାନେ କାଠ ଖଣ୍ଡିଏ ପୋତି ଦେଇକି ଆସିଛି। କହିଲେ, ଏଇ ଜାଗାରେ ସବୁଦିନ ଇନ୍ଦ୍ର ଯିବା ଆସିବା କରୁଛନ୍ତି। ତାପରେ ଆସିଛନ୍ତି ଏବଂ ସେ କାଠଟିକି ସେଠି ଗୋଟେ ସାନ୍ତ୍ୱନା ଭାବରେ ସେଠି ରଖିଛନ୍ତି ଏବଂ ତାପରେ ନିଜେ ଶ୍ରୀମନ୍ଦିରକୁ ପଳେଇ ଆସିଛନ୍ତି। ବାଟରେ ଆସିଲା ବେଳେ ଚିନ୍ତା କରୁଛନ୍ତି, କହିଲେ, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ଯେତେବେଳେ ବିନାଶ କରିଛନ୍ତି, ଶର ମାରିଛନ୍ତି, ଶର ତାର ବକ୍ଷାଘାତ ହେଇଛି, ତଳେ ପଡ଼ିଯାଇଛି, ସେଇ ସମୟରେ ସେ ଭଗବାନ ଶ୍ରୀରାମଙ୍କୁ କହୁଛି, କହିଲେ, ଶ୍ରୀରାମ, ମୁଁ ସବୁଥିରେ ବଡ, ମୁଁ ଜାତିରେ ବ୍ରାହ୍ମଣ। ମନେ ପଡୁଛି ଆଜି ସୁଆର। କହିଲେ, ମୁଁ ଜାତିରେ ବ୍ରାହ୍ମଣ, ତମଠାରୁ ବଡ। ରାବଣ କହୁଛି, ମୁଁ ବୟସରେ ତମଠାରୁ ବଡ, ତମେ ମୋଠୁ ବୟସରେ ସାନ। ମୋର କୁଟୁମ୍ବ ତମ କୁଟୁମ୍ବ ଠାରୁ ବଡ, ତେଣୁ ସେଇ ହିସାବରେ ମୁଁ ବଡ। ମୋର ସମ୍ପତ୍ତି ତମ ସମ୍ପତ୍ତି ଠାରୁ ବଡ, ସେଇ ହିସାବରେ ମୁଁ ବଡ। ତମର ରାଜ୍ୟ ଠାରୁ ମୋ ରାଜ୍ୟ ବଡ, ତମର ବଳ ଠାରୁ ମୋ ବଳ ବଡ, ତମର ପରାକ୍ରମ ଠାରୁ ମୋ ପରାକ୍ରମ ବଡ, ତମର ତପସ୍ୟା ଠାରୁ ମୋ ତପସ୍ୟା ବଡ। ଭଗବାନ ଶ୍ରୀରାମ ହସିଲେ, କହିଲେ, ରାବଣ, ସବୁଥରେ ତମେ ବଡ, ତାହେଲେ ହାରିଲ କାହିଁକି? ନା ଆଜ୍ଞା, ଏ ଗୋଟିଏ ପଏଣ୍ଟ ଯୋଗୁଁ ମୁଁ ହାରିଲି। ଭଗବାନ କହିଲେ, କୋଉ କାରଣ ଯୋଗୁଁ ତମେ ହାରିଲ? ନା, କାରଣ କଣ କି, ମୋ ଭାଇଟେ ଆପଣଙ୍କ ପାଖରେ ଆଉ ଆପଣଙ୍କ ଭାଇ ଆପଣଙ୍କ ପାଖରେ, ମୋ ଭାଇଟି ଆପଣଙ୍କ ପାଖରେ ଥିବାରୁ ମୁଁ ହାରିଲି। ହସିଦେଲେ ଭଗବାନ ଶ୍ରୀରାମ। ରାବଣକୁ ପଚାରିଲେ, କହିଲେ, ରାବଣ, ଆଉ କଣ ଚାହୁଁଛ? ନା, ମୁଁ ଚାହିଁଥିଲି ସଂସାରରେ ସାତଟା ଜିନିଷ କରିବା ପାଇଁ। ନା, ଚାହିଁଥିଲ, କଲନି କାହିଁକି? ନା, କରିବି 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 କହିକି ଅଳସୁଆ ହେଇକି ରହିଗଲି, କରିପାରିଲି ନା। କଣ ସେଇ ସାତଟା ଚାହୁଁଥିଲ କରିବା? ନା, ମୁଁ ଚାହୁଁଥିଲି ସ୍ୱର୍ଗକୁ ଗୋଟେ ନିଶୁଣି କରିବା ପାଇଁ, ଅର୍ଥାତ୍ ସ୍ୱର୍ଗକୁ ଗୋଟେ ସିଢି କଲେ ଦେବତା ମାନେ ସ୍ୱର୍ଗରୁ ଓହ୍ଲେଇକି ଆସିବେ ଏବଂ ଜୀବ ସଂସାରର ମର୍ତ୍ତ୍ୟ ଲୋକର ମାନବ ମାନେ ସେଇପଟେ ସ୍ୱର୍ଗକୁ ଯିବା ଆସିବା କରିବେ। ସୁଆର ଭାବୁଛି, କଣ ଏଇ ସେଇ ରାସ୍ତା କି? ଭଗବାନ ଶ୍ରୀରାମ କହୁଛନ୍ତି, ଆଉ କଣ ରାବଣ ଚାହୁଁଥିଲ? ନା, ମୁଁ ଦୁଇରେ ଚାହୁଁଥିଲି ସମୁଦ୍ର ପାଣି ଏତେ ଲୁଣିଆ ଲାଗୁଛି, ତାକୁ ମୁଁ ଟିକେ ମିଠା କରିଦେବି, ସମସ୍ତେ ପାନ କରିବେ, କରିପାରିଲି। ତୃତୀୟରେ ମୁଁ ଚାହୁଁଥିଲି ସମସ୍ତଙ୍କ ଶରୀର ଗୋରା ଦେଖାଯାଉ, ଅର୍ଥ ଭେଦଭାବ ଶୂନ୍ୟ ଶରୀର, ତାହା ମଧ୍ୟ କରିପାରିଲି।
ମୁଁ ଚାହୁଁଥିଲି ସୁନା ସମସ୍ତେ ବ୍ୟବହାର କରୁଛନ୍ତି, ସୁନାର ସୁବାସ ଲଗେଇବି, ସବୁ ବାସ୍ନା ହେବ ସୁନା, ସମସ୍ତେ ତାକୁ ବହୁତ ସୁନ୍ଦର ଭାବରେ ତାକୁ ପରିଧାନ କରିବେ, ସେ କଥା ବି କରିପାରିଲିନି। ପଞ୍ଚମରେ ମୁଁ ଚାହୁଁଥିଲି ସମସ୍ତଙ୍କର ରକ୍ତ ଧଳା କରିବା ପାଇଁ, କିନ୍ତୁ କରିପାରିଲିନି। ଷଷ୍ଠରେ ମୁଁ ଚାହୁଁଥିଲି ଯୋଉ ମଦିରା ଖାଉଛୁ ସେ ମଦିରାଟା ଗନ୍ଧ ଶୂନ୍ୟ କରିବା ପାଇଁ, କିନ୍ତୁ ସେ କଥା ବି କରିପାରିଲିନି। ଶେଷରେ ମୁଁ ଏହା ଚାହୁଁଥିଲି ଏ ସଂସାରରୁ ଦେବା ଦେବୀ ପୂଜା ବର୍ଜନ କରିବା ପାଇଁ, କରିବି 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 ବୋଲି କରିପାରିଲିନି। ଜୀବନର ଶେଷ ଗତିରେ ଆସିକି ପହଞ୍ଚିଲି। ହେ ଭଗବାନ, ଆପଣ ତାକୁ ମାରିଲେ, ମୋତେ ଆପଣ ଆଜି ଇହଧାମରୁ ପରିତ୍ରାଣ କରିଦେଲେ, ପରିତ୍ରାଣ କରିଦେଲେ। ଏକଥା ସୁଆର ଭାବୁଛି, ସତେ କଣ ସ୍ୱର୍ଗକୁ ଏଇପଟେ ରାବଣ କହୁଥିଲା ସିଢି କରିବା ପାଇଁ? ଏମିତି ଅନେକ କଥା ଚିନ୍ତା କରି ଆନନ୍ଦ ବଜାରରେ ଆସିକି ପହଞ୍ଚି ଯାଉଛି। ଯତନ୍ନ ପାଚୟତେ ଲକ୍ଷ୍ମୀ ଭୁକ୍ତା ସ୍ୱୟଂ ଜଗନ୍ନାଥ ତଦନ୍ନ ନତ୍ର ବିପ୍ରାଣ ଦେବାନାଂ ଅପି ଦୁର୍ଲଭମ୍। ଯେଉଁ ଅନ୍ନ ପାଚୟତେ ଲକ୍ଷ୍ମୀ, ମହାଲକ୍ଷ୍ମୀ ତାକୁ ନିଜେ ରନ୍ଧନ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ତାକୁ ସେବନ କରିଥାନ୍ତି। ଯାହା ଆନନ୍ଦ ବଜାରରେ 56 ପ୍ରକାରର ଭୋଗ ହିସାବରେ ଆମେ ଜାଣିଛୁ। ଯେଉଁ ଚାଉଳ ରୋଷ ଘରେ ରନ୍ଧାଯାଏ ତାକୁ ଅମଣିଆ କୁହନ୍ତି। ସେ ଅମଣିଆ ଯେତେବେଳେ ମାନେ ରୋଷେଇ ସରିଲା ପରେ ତାକୁ କୁହାଯାଏ ଅନ୍ନ କୁହାଯାଏ। ଅନ୍ନକୁ ଯେତେବେଳେ ଅନ୍ନ ରୋଷ ଘରୁ ଆଣି ପ୍ରଭୁଙ୍କ ପାଖରେ, ତିନି ଠାକୁରଙ୍କ ପାଖରେ ପହଞ୍ଚିଯାଏ, ତାକୁ ଆମେ ନୈବେଦ୍ୟ କୁହାଯାଏ। ସେ ନୈବେଦ୍ୟକୁ ଯେତେବେଳେ ବିମଳାଙ୍କ ପାଖରେ ଅର୍ପଣ କରାଯାଏ, ତାହା ଆଉ ମାନେ ନୈବେଦ୍ୟ ନ ହୋଇ ମହାପ୍ରସାଦ ହେଇଯାଏ। ସେ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱର କଥା ବଳି, ହନୁମାନ, ପ୍ରହ୍ଲାଦ ଆଦି ପଞ୍ଚ ପରମେଶ୍ୱରଙ୍କୁ ଅର୍ପଣ କରାଯାଏ, ତାହା ହେଇଯାଏ କୈବଲ୍ୟ। ସେଇ କୈବଲ୍ୟ ଯେତେବେଳେ ଆନନ୍ଦ ବଜାରରେ ଆସିକି ପହଞ୍ଚିଯାଏ, ତାହା ହେଇଯାଏ ଅଭଡ଼ା। ସେ ଅଭଡ଼ାର କଣିକାଏ ମାତ୍ର ଯେତେବେଳେ ଗାଁକୁ ପଳେଇ ଆସେ, ଅତ୍ର ତତ୍ର ସର୍ବତ୍ର ପଳେଇ ଆସେ, ତାହା ଆଉ ନିର୍ମାଲ୍ୟ ହେଇଯାଏ, ତାହା ନିର୍ମାଲ୍ୟ ହେଇଯାଏ। ସୁନ୍ଦର ଭାବରେ କହୁଛି, କହିଲେ ମୁଁ ସେଇ ଜଗନ୍ନାଥଙ୍କର କଥା ଗୁଡ଼ିକ ସେଇ ମାନେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ସାମଗ୍ରୀ ଗୁଡ଼ିକ ମୁଁ ଆଜି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଖୁଆଉଛି, ବହୁତ ଆନନ୍ଦ ହେଇଯାଇଛି। ମନେ ପଡ଼ିଲା, ଏତେ ଦିନ ହେଲା ବର୍ଷା ହେଇନି, ବର୍ଷା ହଉନି କାହିଁକି? ହେ ଇନ୍ଦ୍ର ରାଜା, ତୁମେ ଯଦି ବର ଦେଇଥିଲ ବର୍ଷା ହେବ ବୋଲି କହୁଥିଲ, ଆଜି ବର୍ଷା ହଉ, ଏଇ ଆନନ୍ଦ ବଜାରରେ ହିଁ ବର୍ଷା ହଉ। ସତକୁ ସତ କହୁ କହୁ ମୂଷଳଧାରରେ ଚାରିଆଡେ ବର୍ଷା ହେଇଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଏ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଆନନ୍ଦ ବଜାରକୁ ଧାଇଁଲେ। ଆନନ୍ଦ ବଜାରରୁ ବର୍ଷାର ବାରି 22 ପାବଚ୍ଛ ଦେଇ, ଗୁମୁଟି ଘର ଦେଇ, ସିଂହ ଦୁଆରକୁ ଦେଇ, ଅରୁଣ ଖମ୍ବ ଦେଇ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ସୁଆରକୁ ସମସ୍ତେ କୁଣ୍ଢେଇ ପକେଇଛନ୍ତି, ଧନ୍ୟ ଧନ୍ୟ କୁଅ ସୁଆର, ଧନ୍ୟ ଧନ୍ୟ ସୁଆର। ତାପରେ ସୁଆର ପୁଅ ଆକାଶକୁ ଅନେଇକି ଇନ୍ଦ୍ରଙ୍କୁ ପ୍ରଣାମ କରିଛି, ହେ ଇନ୍ଦ୍ର ରାଜା, ଆପଣଙ୍କ ଇଚ୍ଛା ଅନୁସାରେ ବର୍ଷା ହେଲା, ଏବେ ବର୍ଷା ବନ୍ଦ ହେଇଯାଉ। ସତକୁ ସତ ତା କଥା ଅନୁସାରେ ବର୍ଷା ବନ୍ଦ ହେଇଯାଉ। ସେଦିନ ଏ କଥା କେବଳ ଏ ଆନନ୍ଦ ବଜାରରେ ସୀମିତ ହେଇ ରହିଲା ନାହିଁ। ଏ କଥା ସେଦିନ ରାଜାଙ୍କର ପାଖରେ ଯାଇକି ପହଞ୍ଚି ଯାଇଛି। ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜା, ତାଙ୍କ ପାଖରେ ଏ କଥା ପହଞ୍ଚି ଯାଇଛି। ସୁଆରକୁ ଡାକିଛନ୍ତି, ସୁଆର ଯାଇକି ପହଞ୍ଚି ଯାଇଛି। ସତ୍ୟ? ରାଜା ପଚାରିଛନ୍ତି, ସୁଆର, ଏକଥା କଣ ସତ୍ୟ? ମଣିମା, ଏହା ସତ୍ୟ। ନା, କେମିତି ସମ୍ଭବ ହେଲା? ନା, ମୁଁ ସ୍ୱଚକ୍ଷୁରେ ଇନ୍ଦ୍ରଙ୍କୁ ଦେଖିଛି ମଣିମା। ମୁଁ ସଚ ଆଉ ତାଙ୍କୁ ମୁଁ ନିଜ ହାତରେ ପ୍ରସାଦ ଖାଇବାକୁ ଦେଇଛି ମଣିମା। ଇନ୍ଦ୍ର ମତେ ବର ଦେଇଛନ୍ତି, ମୁଁ ଯୋଉଠି ଚାହିଁବି, ଯୋଉ ଜାଗାରେ ଚାହିଁବି, ଯୋଉ ସମୟରେ ଚାହିଁବି, ସେଇଠି ବର୍ଷା ହବ। ଆଉ ଯୋଉ ଜାଗାରେ ଇନ୍ଦ୍ରଙ୍କ ସହିତ ମୋର ଭେଟ ହେଇଥିଲା, ସେଠି ଗୋଟେ କାଠିଟିଏ ମୁଁ ପୋତି ଦେଇକି ଆସିଛି ମହାପ୍ରଭୁ। ରାଜା କହିଲେ, ତମର ସତ୍ୟତା ପାଇଁ ଆଜି ଏ ରାଜନଅରରେ ବର୍ଷା କରାଅ। ରାଜାଙ୍କର ରାଜ ଅଗଣାରେ ସେ ସୁଆର ପୁଅ ଠିଆ ହୋଇ ଆକାଶକୁ କହିଲା, ଏ ଇନ୍ଦ୍ର ରାଜା, ଆପଣ ବର ଦେଇଥିଲେ ଏଇ ରାଜନଅରରେ ବର୍ଷା ହଉ। ଚାହୁଁ ଚାହୁଁ ଚାରିଆଡେ ଜୋରରେ ମେଘ ଆସି ରାଜନଅରରେ ବର୍ଷା ହେଲା। ରାଜା, ରାଣୀ, ପାରିଷଦ ବର୍ଗ, ରାଜ କର୍ମଚାରୀ ସମସ୍ତେ ଆନନ୍ଦିତ ହେଇଗଲେ। ସୁଆରକୁ ମୁଣ୍ଡରେ ପାଟ ବସ୍ତ୍ର ପିନ୍ଧେଇଦେଲେ। ସମସ୍ତେ ଚାଲିଲେ ସ୍ୱର୍ଗଦ୍ୱାରକୁ, ସମସ୍ତେ ମାନେ ଚାଲିଲେ।
କହିଲେ, ଦେଖିବା କୋଉ ଜାଗାରେ ତମେ ଇନ୍ଦ୍ରଙ୍କୁ ଭେଟ ହେଇଥିଲ। ସୁଆର ଆଗେ ଆଗେ, ପଛରେ ପାଲିଙ୍କିରେ ଗଜପତି ଯାଉଛନ୍ତି। ଦେଖିଲେ ଏଇ ଜାଗାରେ ସ୍ୱର୍ଗର ରାଜା ଇନ୍ଦ୍ର ଆସୁଛନ୍ତି। ରାଜା କହିଲେ, ସ୍ୱର୍ଗର ଦେବତା ମାନେ ଏଇ ବାଟେ ଆସୁଥିବାରୁ ଆଜିଠାରୁ ଏ ନା ଏଇ ଜାଗାର ନାଁ ହେଲା ସ୍ୱର୍ଗଦ୍ୱାର, ଯୋଉଠାରେ ଅତି ବଡି ଜଗନ୍ନାଥ ଦାସ ଉତ୍କଳର ବ୍ୟାସଙ୍କର ସମାଧି ପୀଠ ଅଛି, ସାତ ଲହଡି ମଠ ଯୋଉ ଜାଗାରେ ଅଛି, ସେ ଜାଗା ଅଦ୍ୟାବଧି ସମସ୍ତେ ଜାଣନ୍ତି, ତାହା ହଉଛି ସ୍ୱର୍ଗଦ୍ୱାର। ସମସ୍ତେ ସେଇ ବାଟ ଦେଇ ଯାଉଛନ୍ତି ସ୍ୱର୍ଗଦ୍ୱାର। କେତେ ସାଧୁ ସନ୍ଥ, କେତେ ଭକ୍ତ, କେତେ ମହନ୍ତ, କେତେ ମର ଶରୀର ସେଇ ବୈଷ୍ଣବାଗ୍ନିରେ ସଂଯୋଗ ହୋଇ ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି। ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ନୀଳାଚଳେ ରହି ପାପ ଦେଉଅଛ ନାଶି। ହେ ବିଶ୍ୱପିତା, ତୁମେ ହିଁ ଜଗତର କରତା, ହେ ବିଶ୍ୱପିତା। ସୁଆର ସୁନ୍ଦର ଭାବରେ ଜଗନ୍ନାଥ। ରାଜା କହିଲେ, ଆଜିଠାରୁ ତୁମର ନାଁ ଆଉ ସୁଆର ହବନି, ତମର ଗୋଟେ ନୂଆ ନାଁ ମୁଁ ଦେବି, ତାହା ହଉଛି ମେଘମାଳିଆ, ମେଘମାଳିଆ ସୁଆର। ତମେ ମେଘମାଳିଆ ସୁଆର ହୋଇ ରହିବ। ତୁମ ପାଟ କୁଣ୍ଡଳ ଦେଲେ ରାଜା, ତାଙ୍କୁ ପାଟ କୁଣ୍ଡଳ ଦେଲେ ଏବଂ ମୁଣ୍ଡରେ ଶାଢୀ ବାନ୍ଧି ଦେଲେ। ସେଇଦିନ ଠାରୁ ସେ ସୁଆରଙ୍କର ନାମ ପରିବର୍ତ୍ତନ ହେଇଗଲା ଏବଂ ମେଘ ମଲ୍ଲାର ହିସାବରେ, ମେଘମାଳିଆ ସୁଆର ହିସାବରେ ସର୍ବତ୍ର ସେ ପରିଚୟ। ପ୍ରଭୁଙ୍କର କୃପା ବଡ଼ ଦୁର୍ଲଭ ଜୀବନ, ପ୍ରଭୁଙ୍କର କୃପା ବଡ଼ ଦୁର୍ଲଭ ଜୀବନ, ଆପେ ଘାଣ୍ଟି ହେଉଥାଏ ପାପେ ପାପୀ ଜନ। ହେ ପ୍ରାଣୀମାନେ, ଉଦ୍ଧାର ଉପାୟ ଚିନ୍ତ ମନେ। ହେ ପ୍ରାଣୀମାନେ, ପାପ ପୁଣ୍ୟ ସମାଧାନ କରିଛି ପୁରାଣ, ପାପ ପୁଣ୍ୟ ସମାଧାନ କରିଛି ପୁରାଣ, ପାପୀ ଜନେ ଘୋର କଷ୍ଟ ଦିଏ ଜନ୍ତୁରାଣ। ହେ ଭାଇମାନେ, ଜଗନ୍ନାଥ ଭଜ ମନେ ମନେ। ହେ ଭାଇମାନେ, ଜଗନ୍ନାଥ ଭଜ ମନେ ମନେ। ହେ ଭାଇମାନେ। बोलिए सच्चिदानंद भगवान की जय, आनंद कंद भगवान की जय, जगन्नाथ स्वामी की जय, बलभद्र भैया की जय, सुभद्रा मैया की जय, चक्रराज सुदर्शन महाराज की जय, ଆଜିର ଆନନ୍ଦ की ଜୟ, ଜଗନ୍ନାଥ ସ୍ୱାମୀ की ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।